କରୋନା ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। ବାହାଘରରେ ସବୁ ନିୟମ ଚୁଲିକୁ ଗଲାଣି। ଅଧିକାରୀ ବାରାତି, ପ୍ରଶାସନ ନୀରବ ଦ୍ରଷ୍ଟା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅସ୍ୱସ୍ଥକର ଜନବିରୋଧୀ କାର୍ଯ୍ୟକ୍ରମ। ଡିସେମ୍ବର 1 ତାରିଖ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପରିବାରଙ୍କ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ। ମନ୍ତ୍ରୀଙ୍କ ଏକୋଇର ବଳା ବିଶିକେଶନଙ୍କ ଥିଲା ବାହାଘର। ବାହାଘର ପରେ 2 ଓ 3 ଡିସେମ୍ବର 2 ଦିନ ଧରି ଚାଲିଥିଲା ଭୋଜି। ରାଜଧାନୀର ଜନତା ମଇଦାନରେ ଆୟୋଜନ ହୋଇଥିଲା ବିଳାସପୂର୍ଣ୍ଣ ଭୋଜିର ଆସର। ଡିଜେର ତାଳେ ତାଳେ ସମସ୍ତେ ଥିଲେ ମସଗୁଲ। ଉପସ୍ଥିତ ଅତିଥି ଦାମୀ ବିଦେଶୀ ସୁରା ଓ ବଲିଉଡ ସୁନ୍ଦରୀଙ୍କ ନୃତ୍ୟକୁ ଭରପୁର କରୁଥିଲେ ଉପଭୋଗ। ମାହୋଲ ଥିଲା ଫୁଲ ରଙ୍ଗୀନ। ଏବେ ଏହାକୁ ନେଇ କିଛି ନିନ୍ଦୁକ ସୋସିଆଲ ମିଡିଆରେ ମନ୍ତ୍ରୀକୁ ଦେଉଛନ୍ତି ଜନବିରୋଧୀର ଆଖ୍ୟା। କିନ୍ତୁ କାହିଁକି? ମନ୍ତ୍ରୀ ବୋଲି କ'ଣ ତାଙ୍କର ପାରିବାରିକ ଜୀବନ ନାହିଁ? ପୁତ୍ର ପ୍ରତି ଦାୟିତ୍ୱ ସମ୍ପାଦନ କ'ଣ ଜନବିରୋଧୀ? ସାମାଜିକ ପ୍ରତିଷ୍ଠା ରକ୍ଷା କରିବା କ'ଣ ଭୁଲ? କାହିଁକି ସମାଲୋଚକ ମାତିଛନ୍ତି ମନ୍ତ୍ରୀଙ୍କ ସମାଲୋଚନାରେ? ନବ ଦାସ ଖାଲି ଜଣେ ବାପା ହୋଇଥିଲେ କାହାର କିଛି ଆପତ୍ତି ନଥାନ୍ତା। ସେ ଜଣେ ଜନପ୍ରତିନିଧି, ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ତାଙ୍କ ନିୟନ୍ତ୍ରଣରେ। ମହାମାରୀ କାଳରେ ସାଧାରଣ ଜୀବନଯାତ୍ରା ଆଣ୍ଠେଇ ପଡ଼ିଥିବା ବେଳେ, ସାଧାରଣ ଜନତା ପାଇଁ ବିଭିନ୍ନ କଟକଣା ବେଳେ ମନ୍ତ୍ରୀଙ୍କ ଏହି ରାଜକୀୟ ଭୋଜିକୁ ନେଇ ପ୍ରଶ୍ନ ଉଠିବା ଭୁଲ ନୁହେଁ ନିଶ୍ଚିତ। ମହାମାରୀ କାଳରେ ଭୁଶୁଡ଼ି ପଡ଼ିଲାଣି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା। ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ସାଧାରଣ ରୋଗ ହେଉଛି ମୃତ୍ୟୁର କାରଣ। ଏସବୁ ଉପରେ ନାହିଁ ମନ୍ତ୍ରୀଙ୍କ ନିଘା। ମାସ୍କ, ପିପିଇ କିଟ୍ ଓ ଅନ୍ୟାନ୍ୟ ଉପକରଣ କିଣାରେ ହୋଇଥିଲା କୋଟି କୋଟି ଟଙ୍କା ଦୁର୍ନୀତି। ସେତେବେଳେ ଦେଖା ନଥିଲା ମନ୍ତ୍ରୀଙ୍କର। ପୁଣି ଏବେ ମୁଣ୍ଡ ଟେକିଲାଣି ମହାମାରୀ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଜାରି ହୋଇସାରିଛି ଡିସେମ୍ବର ଗାଇଡଲାଇନ୍। ରାଜ୍ୟ ସରକାର ସହରାଞ୍ଚଳରେ ରାତ୍ରି କର୍ଫ୍ୟୁ ବଳବତ୍ତର ରଖିଥିବା ବେଳେ ଧାର୍ମିକ, ରାଜନୈତିକ ଭିଡ଼, ବ୍ୟବସାୟିକ ମେଳା, ପ୍ରଦର୍ଶନୀ ଆଦି ଉପରେ ଲଗାଯାଇଛି ବ୍ୟାନ୍। ଏସବୁବେଳେ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ସବୁ କଟକଣାକୁ କରିଦେଲେ ଫୁ। କୁହାଯାଉଛି, ଏହି ଭୋଜିରେ 50 କୋଟି ଟଙ୍କାର ନାମୀ ଦାମୀ କମ୍ପାନୀର ବିଦେଶୀ ସୁରା ଆୟୋଜନ ହୋଇଥିବା ବେଳେ ଡିଜେ ପାଇଁ ଖର୍ଚ୍ଚ ହୋଇଥିଲା 1.5 କୋଟି। ଭୋଜିର ମାହୋଲକୁ ମତୁଆଲା କରିବାକୁ ଅଣାଯାଇଥିଲା ଦେଶ ବିଦେଶରୁ ନାମକରା ମଡେଲକୁ। ଡିଜେ ଧୁନରେ କମ୍ପୁଥିଲା ଭୋଜିସ୍ଥଳ। ବିଳମ୍ବିତ ରାତି ଯାଇ ଚାଲିଥିଲା ଅତିଥିଙ୍କ ଆଗମନ। କିନ୍ତୁ କରୋନା କଟକଣାର ଉଲ୍ଲଂଘନ ପ୍ରତି ଯାଇନଥିଲା କାହାରି ବି ନଜର। ହଁ, ସେ ତ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ତାଙ୍କଠାରୁ ଅଧିକ କିଏ ବା ଜାଣିବେ? ତେବେ କ'ଣ ଗରିବ ଗୁରୁବାଙ୍କ ଡିଜେ ବାଜିଲେ, ବାଣ ଫୁଟିଲେ ବଢୁଛି କରୋନା? ଗରିବ ଜମା ହେଲେ ଭୂତାଣୁ କାୟା ବିସ୍ତାର କରୁଛି, ଆଉ ବଡ଼ବଡ଼ିଆଙ୍କ ଶରୀରରୁ କ'ଣ ନିଃସୃତ ହେଉଛି ସାନିଟାଇଜର? ଏସବୁ ଉପରେ କାହିଁକି ନେଉନାହାନ୍ତି ସରକାର କୌଣସି ପଦକ୍ଷେପ? କାହିଁକି ମନ୍ତ୍ରୀଙ୍କୁ କରାଯାଉନି ଜରିମାନା? ନା ଖାଲି ଗରିବଙ୍କ ପାଇଁ ସବୁ କଟକଣା ଆଉ ସବୁ ନିୟମ? Bureau report, Reporters Today.